କାହିଁକି ମଧ୍ୟପ୍ରାଚ୍ୟ ସବୁବେଳେ ଅଶାନ୍ତ? କେତେ ଥର ଆମେରିକା, ଇସ୍ରାଏଲ ଓ ଇରାନ ଭିତରେ ହୋଇଛି ଯୁଦ୍ଧ? ଆଉ ଏହି ଯୁଦ୍ଧରେ କିଏ ମାରୁଛି ବାଜି? ଏହି ଯୁଦ୍ଧରେ କାହାର ହେଉଛି ଲାଭ? ଆମେରିକା, ଇସ୍ରାଏଲ ଓ ଇରାନ ମଧ୍ୟରେ କୌଣସି ଲମ୍ବା ଓ ପାରମ୍ପରିକ ଯୁଦ୍ଧ କେବେ ହୋଇନାହିଁ। ତଥାପି ତିନି ଦେଶ ମଧ୍ୟରେ ଅନେକ ଥର ପ୍ରତ୍ୟକ୍ଷ ଆକ୍ରମଣ ହୋଇଛି। କେତେ ଥର ଆମେରିକା, ଇସ୍ରାଏଲ ଓ ଇରାନ ମଧ୍ୟରେ ହୋଇଛି ଯୁଦ୍ଧ? ତେବେ କିଏ କେତେ ଥର ଜିତିଛି, କିଏ କେତେ ଥର ହାରିଛି, ଜାଣନ୍ତୁ ଏ ଖବର। ଅଧିକାଂଶ ମିସାଇଲ, ଡ୍ରୋନ୍ ଓ ଆକାଶ ମାର୍ଗରୁ ଆକ୍ରମଣ ଜରିଆରେ ଏହି ଛୋଟ ଯୁଦ୍ଧ ହୋଇଥାଏ। ଅଦ୍ୟାବଧି ମୋଟ 5ରୁ 6 ଥର ଭଳି ଏଭଳି ପ୍ରତ୍ୟକ୍ଷ ଯୁଦ୍ଧ ହୋଇଛି। ସବୁଠାରୁ ବଡ଼ ଯୁଦ୍ଧ 2025 ଜୁନ୍ ମାସରେ ହୋଇଥିଲା, ଯାହା 12 ଦିନ ପର୍ଯ୍ୟନ୍ତ ଚାଲିଥିଲା। ଯୁଦ୍ଧରେ ଇସ୍ରାଏଲ ଓ ଆମେରିକା ପ୍ରତିଥର ଇରାନର ଅଧିକ କ୍ଷତି କରିଛନ୍ତି। ତଥାପି ଇରାନ ପ୍ରତିଶୋଧ ନେଇଛି। ଯୁଦ୍ଧ ଛୋଟ ହେଲେ ମଧ୍ୟ ପ୍ରତିଥର ପୁରା ମଧ୍ୟପ୍ରାଚ୍ୟ ଭୟଭୀତ ହୋଇଛି ଏବଂ ତୈଳ ମୂଲ୍ୟ ବଢ଼ିଯାଇଛି। ତେବେ ପ୍ରଥମ ଯୁଦ୍ଧ 1988 ମସିହାରେ ହୋଇଥିଲା। ଏହା ଦିନକରେ ଶେଷ ହୋଇଥିଲା। ଆମେରିକା ଓ ଇରାନ ମଧ୍ୟରେ ଏକ ଛୋଟ ଯୁଦ୍ଧ ହୋଇଥିଲା, ଯାହାର ନାଁ ଥିଲା ଅପରେସନ ପ୍ରେଇଂ ମଣ୍ଟିସ୍। ଏହି ଯୁଦ୍ଧ କେବଳ ଗୋଟିଏ ଦିନରେ ଶେଷ ହୋଇଥିଲା। ଆମେରିକା ଏଥିରେ ବିଜୟ ହାସଲ କରିଥିଲା। ଏଥିରେ ଆମେରିକା କେବଳ ଦୁଇ ଜଣ ସୈନ୍ୟ ପ୍ରାଣ ହରାଇଥିଲେ। ଅନ୍ୟପକ୍ଷେ ଇରାନର 56 ଜଣ ସୈନ୍ୟ ନିହତ ହୋଇଥିଲେ। ସେହିଭଳି 2020 ଜାନୁଆରୀ ମାସରେ ଆଉ ଏକ ଯୁଦ୍ଧ ହୋଇଥିଲା। କମାଣ୍ଡର କାସିମ ନିହତ। ଇରାନର ସୈନ୍ୟ ଅଧିକାରୀ କମାଣ୍ଡର କାସିମ ସୁଲେମାନିଙ୍କୁ ଆମେରିକା ହତ୍ୟା କରିଥିଲା। ଇରାନ ପ୍ରତିଶୋଧ ନେବାକୁ ଇରାକ ସ୍ଥିତ ଆମେରିକୀୟ ଘାଟି ଉପରେ 11ଟି ମିସାଇଲ ମାଡ଼ କରିଥିଲା। ଏହି ଯୁଦ୍ଧ ବି ମାତ୍ର କିଛି ସମୟ ପାଇଁ ଥିଲା। ଏଥିରେ କୌଣସି ସୈନିକଙ୍କ ମୃତ୍ୟୁ ହୋଇନାହିଁ। କ୍ଷତି କମ୍ ହୋଇଥିଲେ ମଧ୍ୟ ଉଭୟ ପକ୍ଷରେ ଉତ୍ତେଜନା ଖୁବ୍ ବଢ଼ିଯାଇଥିଲା। ଏହାପରେ ଦୁଇଟି ଛୋଟ ଯୁଦ୍ଧ 2024 ଏପ୍ରିଲରେ ହୋଇଥିଲା। ଇରାନ ଇସ୍ରାଏଲ ଉପରେ 300ରୁ ଅଧିକ ଡ୍ରୋନ୍ ଓ ମିସାଇଲ ଆକ୍ରମଣ କରିଥିଲା। ଇସ୍ରାଏଲ ଏହାର ଜବାବ ବି ଦେଇଥିଲା। ଯୁଦ୍ଧ ମାତ୍ର 1ରୁ 2 ଦିନ ଚାଲିଥିଲା। ଇସ୍ରାଏଲ 99% ଆକ୍ରମଣ ରୋକିବା ଫଳରେ କ୍ଷତି ଖୁବ୍ କମ୍ ହୋଇଥିଲା। ଏହାପରେ ପୁଣି ଅକ୍ଟୋବର 2024ରେ ଇରାନ 180ଟି ମିସାଇଲ ଛାଡ଼ିଥିଲା। ଇସ୍ରାଏଲ ବି ଇରାନ ଉପରେ ଆକ୍ରମଣ କରିଥିଲା। 1ରୁ 2 ଦିନର ଯୁଦ୍ଧ ରହିଥିଲା। ଦୁଇଟି ଯାକ ଯୁଦ୍ଧରେ ଇସ୍ରାଏଲର ବିଜୟ ହୋଇଥିଲା। ତେବେ 2025ରେ 12 ଦିନର ଯୁଦ୍ଧ ହୋଇଥିଲା। ଇସ୍ରାଏଲ ଆମେରିକା ସହିତ ଇରାନର ସବୁଠୁ ବଡ଼ ଯୁଦ୍ଧ ହୋଇଥିଲା, ଯାହା 12 ଦିନ ଚାଲିଥିଲା। ଜୁନ୍ 13ରୁ ଆରମ୍ଭ ହୋଇ ଜୁନ୍ 24 ପର୍ଯ୍ୟନ୍ତ ଚାଲିଥିଲା। ଇସ୍ରାଏଲ ଓ ଆମେରିକା ମିଶି ଇରାନର ପରମାଣୁ କାର୍ଯ୍ୟକ୍ରମକୁ ଦୁର୍ବଳ କରିଦେଇଥିଲେ। ଯୁଦ୍ଧରେ ଇରାନର 1060ରୁ 1190 ଜଣ ପ୍ରାଣ ହରାଇଥିଲେ। ତା ଭିତରୁ 400ରୁ ଅଧିକ ସାଧାରଣ ନାଗରିକ ଥିଲେ। ଅନ୍ୟପକ୍ଷେ ଇସ୍ରାଏଲର 28 ଜଣଙ୍କ ମୃତ୍ୟୁ ହୋଇଥିଲା। ଇରାନର ଅନେକ ପରମାଣୁ ପ୍ଲାଣ୍ଟ, ମିସାଇଲ କାରଖାନା ଓ ଏୟାର ଡିଫେନ୍ସ ଧ୍ୱସ୍ତ ହୋଇଗଲାଣି। ଆମେରିକା ଜୁନ୍ 22ରେ ଇରାନର ତିନି ପରମାଣୁ ପ୍ଲାଣ୍ଟ ଉପରେ ଆକ୍ରମଣ କରିଥିଲା। ଯୁଦ୍ଧରେ ଆମେରିକା ଓ ଇସ୍ରାଏଲର ବିଜୟ ହୋଇଥିଲା। ତେବେ ବର୍ତ୍ତମାନ ଶନିବାର ଅର୍ଥାତ୍ ଫେବୃଆରୀ 28ରେ ଆଉ ଏକ ଯୁଦ୍ଧ ହୋଇଛି। ଇସ୍ରାଏଲ ଓ ଆମେରିକା ମିଶି ଇରାନ ଉପରକୁ ଆକ୍ରମଣ କରିଛନ୍ତି। ତେବେ ଏହି ଯୁଦ୍ଧ କେତେ ଦିନ ଚାଲିବ, କାହାର କେତେ କ୍ଷତି ହେବ, ତାହା ଉପରେ ଏବେ ଭିନ୍ନ ଭିନ୍ନ ଆକଳନ ଉପସ୍ଥାପନ କରାଯାଉଛି। ଆମେରିକା, ଇସ୍ରାଏଲ ଓ ଇରାନ ମଧ୍ୟରେ ସଂଗଠିତ ପ୍ରତ୍ୟକ୍ଷ ଯୁଦ୍ଧରେ ଇରାନର ଅଧିକ କ୍ଷତି ହୋଇଛି। ତେବେ ଯୁଦ୍ଧ ପ୍ରତିଥର ବିଶ୍ୱରେ ଉତ୍ତେଜନା ବଢ଼ାଉଛି। ଯେତେ ଥର ବି ଯୁଦ୍ଧ ହୋଇଛି, ଅଧିକାଂଶ ସମୟରେ ଆମେରିକା ଆଉ ଇସ୍ରାଏଲର ବିଜୟ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।